ତେବେ ଯଦି ଯୁଦ୍ଧ ହୁଏ, କିଏ ସହିବ ଅଧିକ କ୍ଷତି? ଭାରତ ଓ ପାକିସ୍ତାନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ କିଏ ବେଶୀ ଶକ୍ତିଶାଳୀ, ଆସନ୍ତୁ ଜାଣିବା। ସୈନ୍ୟ କ୍ଷମତା ଦୃଷ୍ଟିରୁ ଭାରତର ସ୍ଥାନ ବିଶ୍ୱରେ ଦ୍ୱିତୀୟ ଥିବାବେଳେ ପାକିସ୍ତାନର ସ୍ଥାନ ସପ୍ତମ ରହିଛି। ସେହିଭଳି ସାମରିକ କ୍ଷେତ୍ରରେ ଭାରତର ସ୍ଥାନ ଚତୁର୍ଥ ରହିଥିବା ବେଳେ ପାକିସ୍ତାନର ସ୍ଥାନ ହେଉଛି 12। ସେହିଭଳି ଭାରତୀୟ ସେନା ପାଖରେ 14,60,000 ସକ୍ରିୟ ସୈନ୍ୟ ଥିବାବେଳେ ପାକିସ୍ତାନ ପାଖରେ 6,50,000, ଅର୍ଥାତ୍ ଭାରତଠାରୁ ଅଧା ବି ନାହାନ୍ତି। ଭାରତ ପାଖରେ 25,30,000 ଅର୍ଦ୍ଧସାମରିକ ବାହିନୀ ଅଛନ୍ତି, ଯାହା ପାକିସ୍ତାନ ପାଖରେ ମାତ୍ର 5 ଲକ୍ଷ। ଭାରତ ରିଜର୍ଭ ସୈନ୍ୟ 11,06,000 ସଂରକ୍ଷିତ ସୈନ୍ୟ ବଳ ଥିବାବେଳେ ପାକିସ୍ତାନ ପାଖରେ ଅଛନ୍ତି ମାତ୍ର 5,50,000। ସେହିଭଳି ସାମରିକ ଅସ୍ତ୍ରଶସ୍ତ୍ର, ଜ୍ଞାନ କୌଶଳ ଦୃଷ୍ଟିରୁ ମଧ୍ୟ ଭାରତୀୟ ନୌସେନା, ସ୍ଥଳସେନା ଓ ବାୟୁସେନା ପାକିସ୍ତାନ ତୁଳନାରେ ଅଧିକ ଦକ୍ଷ ଓ ଶକ୍ତିଶାଳୀ ଅଟେ। ଭାରତ ପାଖରେ 4065ଟି ଟ୍ୟାଙ୍କ, ସେହିଭଳି 538 ଲଢୁଆ ବିମାନ, ଅର୍ଜୁନ T-19 ଭଳି ଆଧୁନିକ ଟ୍ୟାଙ୍କ ରହିଛି। ସେଭଳି ପିନାକ ରକେଟ ସିଷ୍ଟମ ରହିଛି, ବ୍ରହ୍ମୋସ୍ତ୍ର ମିସାଇଲ, ହାଉଜର ତୋପ ମଧ୍ୟ ରହିଛି। ଭାରତୀୟ ବାୟୁସେନା ପାଖରେ ମୋଟ 2229ଟି ବିମାନ ରହିଛି, ଯାହା ଭିତରେ 600 ଲଢୁଆ ବିମାନ ରହିଛି, 831 ସହାୟକ ବିମାନ ଓ 899 ହେଲିକପ୍ଟର ରହିଛି। ଏହାରି ଭିତରେ ବିଶ୍ୱର ଦୁର୍ଦ୍ଧର୍ଷ ରାଫେଲ, ସୁଖୋଇ, ବ୍ରହ୍ମୋସ୍ତ୍ର, କ୍ରୁଜ୍ ମଧ୍ୟ ବି ରହିଛି। ସେହିଭଳି ପାକିସ୍ତାନ ପାଖରେ 1399ଟି ବିମାନ ରହିଛି। ଏଥିରେ 328 ଲଢୁଆ ବିମାନ ଥିବାବେଳେ 373 helicopter, 57 attack helicopter, 27 special mission aircraft ଓ ସେହିଭଳି ଚାରୋଟି ଏରିଏଲ ଟ୍ୟାଙ୍କର୍ସ ମଧ୍ୟ ରହିଛି। ପାକିସ୍ତାନ ଓ ସ୍ଥଳସେନା, ନୌସେନା ପାଖରେ 3442 ଟ୍ୟାଙ୍କ ରହିଥିବା ବେଳେ 752 ଆର୍ଟିଲେରୀ ୟୁନିଟ୍ ରହିଛି, 114 ଯୁଦ୍ଧ ଜାହାଜ ଓ 8 ବୁଡ଼ା ଜାହାଜ ରହିଛି। ଅନ୍ୟପକ୍ଷରେ ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଅଟେ। ହେଲେ ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତ ପାଖରେ 180 ପରମାଣୁ ଅସ୍ତ୍ର ଥିବାବେଳେ ପାକିସ୍ତାନ ପାଖରେ 170 ପରମାଣୁ ଅସ୍ତ୍ର ଥିବା ଅନୁମାନ କରାଯାଉଛି।